ତେବେ ନୂଆବର୍ଷ ଓ ଆସନ୍ତା ପର୍ବପର୍ବାଣୀ ପାର୍ବଣ ପାଇଁ ନୂଆ କୋଭିଡ ଗାଇଡଲାଇନ। କୋଭିଡ ସ୍ଥିତି ସମୀକ୍ଷା କରି ଗାଇଡଲାଇନ କରିବ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଜି ଭର୍ଚୁଆଲରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶିବାନନ୍ଦ, ମନସୁଖ ମାଣ୍ଡଭିୟା ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା କରିବେ। ହସ୍ପିଟାଲ ବେଡ୍ଠୁ ଆରମ୍ଭ କରିକି କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସବୁ ରାଜ୍ୟରେ ରହିଛି, କରୋନା ସ୍ଥିତି, ସେ ବାବଦରେ ସମୀକ୍ଷା କରାଯିବ ଏବଂ କିଭଳି ଭାବରେ ଇଏ ଯୋଉ ନୂଆ ଭ୍ୟାରିଏଣ୍ଟ, ସବ୍ ଭ୍ୟାରିଏଣ୍ଟ କୁହାଯାଉଛି ଓମିକ୍ରନ୍ର, ୟାର ଦ୍ରୁତ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ, ହକି ବିଶ୍ୱକପ୍ ବା ଦେଶରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସେଥିରେ କିଭଳି ଭାବରେ ବିରାମ ଲଗାଯାଇପାରିବ, ସୂଚନା କଣ ଏବଂ ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ବ୍ୟବସ୍ଥା ବା ପ୍ରସ୍ତୁତି କଣ?
ଦେଖନ୍ତୁ, କରୋନାର ନୂଆ ଭାରିଏଣ୍ଟ BF.7 ଚିନ୍ତା ବଢ଼ାଉଛି ଏବଂ ଦେଶର ସ୍ଥିତି ବିଗିଡ଼ିବା ପୂର୍ବରୁ ସ୍ଥିତିର ସମୀକ୍ଷା ମଧ୍ୟ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଏବଂ ରିଭ୍ୟୁ ବୈଠକ କରିଥିଲେ ଏବଂ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୈଠକ ରହିଛି ଅପରାହ୍ନ 3ଟାରେ। କାରଣ ଯେଭଳି ଭାବେ ଓମିକ୍ରନର ଇଏ ସବ୍ ଭାରିଏଣ୍ଟ ଯେଭଳି ଭାବେ ସାରା ଦେଶରେ ଗୋଟିଏ ପ୍ରକାର ହଲଚଲ ସୃଷ୍ଟି କରିଛି, କାରଣ ଆପଣ ଜାଣିଛନ୍ତି ଯେ ଚାଇନା କଥା କୁହନ୍ତୁ, ଜାପାନ ଏବଂ ଦକ୍ଷିଣ କୋରିଆ ଏବଂ ଆମେରିକା, ଏସବୁ ଦେଶଗୁଡ଼ିକରେ ମଧ୍ୟ ଆଲର୍ଟ ମୋଡରେ ସରକାର ଅଛନ୍ତି ଏବଂ ଏମିତିକି ଚାଇନାରେ 60% ଲୋକ ଏଥିରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ସେଠାରେ ବିଶେଷଜ୍ଞମାନେ କହୁଛନ୍ତି, ଯାହାକୁ ଦେଖି କେନ୍ଦ୍ର ସରକାର ବା ଆମ ଦେଶରେ ସମସ୍ତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସବୁ ରାଜ୍ୟ ସହିତ ଆଲୋଚନା କରିବା ଆରମ୍ଭ କରିଦେଇଛି ଏବଂ ଆଡଭାଇଜରୀ ମଧ୍ୟ ଜାରି କରିବ। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ ରହିଛି। ସମସ୍ତ ରାଜ୍ୟର କ'ଣ ରହିଛି ବ୍ୟବସ୍ଥା, କିଭଳି ଭାବେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସେଠାରେ ସୁଧାର କରାଯାଇପାରିବ, କେତେ ମାତ୍ରାରେ କେନ୍ଦ୍ର ସରକାର କ'ଣ କ'ଣ ସାହାଯ୍ୟ ଯୋଗାଇବେ ଏବଂ ରାଜ୍ୟଗୁଡ଼ିକର କ'ଣ ଆବଶ୍ୟକତା ରହିଛି, ଏ ସମ୍ବନ୍ଧରେ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ। ତେବେ ସମୟ ପୂର୍ବରୁ ଇଏ ଆଲର୍ଟ, କାରଣ ଯେଭଳି ଭାବେ ଥାର୍ଡ ଲହରରେ ଯେଭଳି ଭାବେ ସାରା ଦେଶରେ ବିଭିନ୍ନ ରାଜ୍ୟରେ ସ୍ଥିତି ସଙ୍ଗୀନ ହୋଇଯାଇଥିଲା ଏବଂ ସେତେବେଳେ ଗୋଟେ ପ୍ରକାର କେହି ଗୋଟେ ସୁଧାର କରିପାରିନଥିଲେ, କାରଣ ଆବଶ୍ୟକ ସ୍ୱାସ୍ଥ୍ୟ ଭୂମି ସମୟ ପୂର୍ବରୁ ବ୍ୟବସ୍ଥାକୁ ଠିକ୍ କରାଯାଇ ପାରିନଥିଲା। କିନ୍ତୁ ବର୍ତ୍ତମାନ ସମୟ ପୂର୍ବରୁ ହିଁ ଠିକ୍ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି। ତେଣୁ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ରିଭ୍ୟୁ କରିବା ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇଏ ରିଭ୍ୟୁ ବୈଠକ ରହିଛି। ତେବେ ଯଦି କହିବା, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକ ଉପରେ ନଜର ରଖାଯାଇଛି ଏବଂ ଆପଣ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ଯେଉଁ ବିଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ ରାଣ୍ଡମ ସାମ୍ପଲିଂ ମଧ୍ୟ କରାଯାଉଛି ଏବଂ ତାଙ୍କୁ ମଧ୍ୟ ସ୍କ୍ରିନିଂ କରାଯାଉଛି, ଟେଷ୍ଟିଂ କରାଯାଉଛି ଏବଂ ସମସ୍ତଙ୍କୁ କୁହାଯାଇଛି ସେମାନେ ପୂର୍ବ ଭଳି କରୋନା ଗାଇଡଲାଇନକୁ ଫଲୋ କରନ୍ତୁ, ମାନନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ। ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ନୂଆବର୍ଷ ଆଗକୁ ଅଛି ଏବଂ ଖ୍ରୀଷ୍ଟମାସ ମଧ୍ୟ ଅଛି, ତା ପୂର୍ବରୁ ଯେମିତି ଗ୍ୟାଦରିଂ ନ ହୁଏ, ମାସ୍ ଗ୍ୟାଦରିଂ ନ ହୁଏ, ଲୋକମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲିଂ
ଶିବାନନ୍ଦ, ଇଏ ଗାଇଡଲାଇନ ଆଣିବା, ସତର୍କତାମୂଳକ ପଦକ୍ଷେପ ବା ଇଏ ସବୁ ପାଳନ କରିବା ସହିତ ଟିକା କିଭଳି ଭାବରେ ବୁଷ୍ଟର ଡୋଜ୍ ସମସ୍ତଙ୍କୁ ଦେବା ଦିଗରେ କିଭଳି ଭାବରେ ଲୋକଙ୍କୁ ଅଧିକରୁ ଅଧିକ ଏ ଦିଗରେ ସତର୍କତା କରିବା, ଆୱେର କରିବା, ଏ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବେ।
ନିଶ୍ଚୟ ଭାବେ ସରକାରଙ୍କର ପ୍ରଥମ ପ୍ରାୟୋରିଟି ରହିବ ବା ରହିଛି ଟ୍ରାକିଂ କରିବା, ଟ୍ରିଟିଂ କରିବା ଏବଂ ଡୋଜ୍ ବା ବୁଷ୍ଟର ଡୋଜ୍କୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା। ଏମିତିକି ବୁଷ୍ଟର ଡୋଜ୍ର ଯେଉଁ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକମାନେ ସେଇ ପ୍ରକାର ଇଚ୍ଛୁକ ହେଲେ ନାହିଁ ବା ସେଇ ମାତ୍ରାରେ ଲୋକମାନେ ନେଲେ ନାହିଁ, ଯାହାକୁ ନେଇ ସରକାର ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ପ୍ରଥମ ଦୁଇଟା ଡୋଜ୍ ତ ସମସ୍ତେ ପ୍ରାୟ ନେଇଯାଇଥିଲେ, ଆଶାନୁରୂପକ ସଫଳତା ମିଳିଥିଲା, କିନ୍ତୁ ବୁଷ୍ଟର ଡୋଜ୍ ଯେଉଁମାନେ କମଜୋର ଲୋକ, ବୟସ୍କ ଲୋକ, ସେମାନେ ନେଇନଥିଲେ, ତାଙ୍କ ପାଖରେ କେମିତି ଇଏ ବୁଷ୍ଟର ଡୋଜ୍ ପହଞ୍ଚି ପାରିବ, ଅଧିକ ଟିକାକରଣ ହୋଇପାରିବ, ଏ ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ବାରମ୍ବାର ଆଲୋଚନା କରିବା ଆରମ୍ଭ କରିଛନ୍ତି। ଆଜି ମଧ୍ୟ
ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି, ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ।